ରଘୁ ଶିଷ୍ୟ। ଦଣ୍ଡକାରଣ୍ୟେ ଯାଇ ହୋଇଲେ ପ୍ରବେଶ ଯେ, ଦଣ୍ଡକାରଣ୍ୟେ ଯାଇ। ଶ୍ରୀରାମଙ୍କ ମନେ ମୁନି ଅଗସ୍ତି ପଡ଼ିଲେ ଯେ, ଶ୍ରୀରାମଙ୍କ ମନେ ମୁନି। ଦେବୀ ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ।
ହାୟ।
ସେଇ ଦେଖିପାରୁଛୁ ଭ୍ରାତା?
ହାୟ।
ସେ ଯୋଉ ଆଶ୍ରମଟି ଅଛି, ସେ ହେଉଛି ଗୁରୁଦେବ ଅଗସ୍ତିଙ୍କର ଆଶ୍ରମ। ଏ ବନଭୂମି ଅତି ପାବନ। ଆମକୁ ଅତି ଶୀଘ୍ର ତାଙ୍କଠୁ କିଛି ମାର୍ଗଦର୍ଶନ ଲୋଡ଼ିବାକୁ ପଡ଼ିବ ଭାଇ।
ହାୟ।
ଚାଲନ୍ତୁ ଭାଇ, ଆମେ ତାଙ୍କ ଦର୍ଶନ ନିମନ୍ତେ ଆଗକୁ ବଢ଼ିବା। ହରଷ ମନରେ ତାଙ୍କ ଆଶ୍ରମକୁ ଗଲେ ଯେ, ହରଷ ମନରେ। ବୋଲେ ସଦା ଶିବ ମୋର, ବୋଲେ ସଦା ଶିବ ମୋର, ବୋଲେ ସଦା ଶିବ ମୋର, ଦୋଷ କ୍ଷମା କର।
ଇଏ କି ବିଚିତ୍ର ଦୃଶ୍ୟ! ଅନେକ କାଳରୁ ମୁଁ ଯେ ଚାହିଁ ଅଛି ପଥ, ଅବଶ୍ୟ ଏଠାକୁ ଯେ ଆସିବେ ରଘୁନାଥ। ହେ ପ୍ରଭୁ, ଆପଣଙ୍କ ଦର୍ଶନ ପାଇଁ ମୋ ଜୀବନ ଆଜି ଧନ୍ୟ ହେଇଗଲା ପ୍ରଭୁ। ଶ୍ରୀରାମଙ୍କୁ ଦେଖି ମୁନି ହେଲେ ତୋଷ ମନ। କଲ୍ୟାଣ କରିଣ ମୁନି କଲେ ଆଲିଙ୍ଗନ।
ଠିକ ଦେବ।
ଆଜ ମୋର ତପସ୍ୟା ଯେ ହୋଇଲା ସମ୍ପୂର୍ଣ୍ଣ।
ଏ ତ ଆମର ପରମ ସୌଭାଗ୍ୟ ପ୍ରଭୁ। ତ୍ରିକାଳଦର୍ଶୀ ଯେ କି ଆମ ଗୁରୁଦେବ, ଆଜି ତାଙ୍କୁ ଆମେ ଦର୍ଶନ ପ୍ରାପ୍ତ କରିଛୁ।
କି ଅବା ପୂର୍ବରେ ମୁଁ ଯେ ତପ କରିଥିଲି।
କଣ କହୁଛନ୍ତି ଗୁରୁଦେବ?
ଏଣୁ କରି ତୁମକୁ ମୁଁ ନୟନେ ଦେଖିଲି। ଏତେ ବୋଲି ମୁନିବର କୃତ୍ୟ କୃତ୍ୟ ହେଲେ।
ହେ ମୁନିଶ୍ରେଷ୍ଠ,
କୁହନ୍ତୁ ପ୍ରଭୁ।
କରି ଆପଣଙ୍କ ଶ୍ରୀମୁଖ ଦର୍ଶନ ହୃଦୟ ମୋର ହୋଇଲା ପବିତ୍ର। ମୁନି ବଚନ ଶୁଣି କହନ୍ତି ରଘୁମଣି, ବିଶ୍ୱାମିତ୍ର ଠାରୁ ଥିଲି ମହିମା ଶୁଣି। ସମୁଦ୍ରକୁ ଶୋଷିଲ, ଆତାପିକୁ ନାଶିଲ, ଆତାପିକୁ ନାଶିଲ, ବାତାପିକୁ ନାଶି ଦକ୍ଷିଣକୁ ଗମିଲ। ତାଙ୍କ ଶ୍ରୀମୁଖ ମୁହିଁ ସବୁ ଶୁଣିଅଛଇ, ତାଙ୍କ ଶ୍ରୀମୁଖ ମୁହିଁ ସବୁ ଶୁଣିଅଛଇ, ଏବେ ପ୍ରତ୍ୟକ୍ଷ ଦେଖିଲି ହେ ତପି ସାଇ।
ପ୍ରଭୁ, ଆପଣଙ୍କ ଦର୍ଶନ ଲଭି ମୁଁ ଆଜି ଚିରକୃତ ପ୍ରଭୁ।
ଧନ୍ୟ ଜୀବନ ମୋର, ଶୁଣ ହେ ତପୀଶ୍ୱର, ଶୁଣ ହେ ତପୀଶ୍ୱର, ଦିତି ବ୍ରହ୍ମ ରୂପକୁ ଦେଖିଲି ନେତ୍ରର। ଶ୍ରୀରାମ ଲକ୍ଷ୍ମଣ ସୀତା ସଙ୍ଗେ ଲକ୍ଷ୍ମଣ, ପାଦେ ପ୍ରଣମିଲେ କହେ ଅଭି ଅଜ୍ଞାନ।
ଶୁଣ ହେ ରାମଚନ୍ଦ୍ର ମୋର ବଚନ।
ହେ ପ୍ରଭୁ,
ଏ ବନଭୂମି ଅତି ଅଗମ୍ୟ। ଆପଣଙ୍କ ପ୍ରଦର୍ଶନ କଲେ ଆମେ ଆଗକୁ ଅଗ୍ରସର ହେବୁ ପ୍ରଭୁ।
ନିଶ୍ଚୟ ପ୍ରଭୁ।
ମୁନିଙ୍କ ବଦନ ଚାହିଁ ଶ୍ରୀରାମ ବୋଲନ୍ତି ହେ, ମୁନିଙ୍କ ବଦନ ଚାହିଁ। କେଉଁଠାରେ କେଉଁଠାରେ ରହିବି ମୁଁ କହ ତ ମିଶାଇ ହେ, ମୁନିଙ୍କ ବଦନ ଚାହିଁ। ଆପଣ ତ ଅନ୍ତର୍ଯାମୀ।
ନିଶ୍ଚୟ ପ୍ରଭୁ, ଆପଣଙ୍କ ମନୋବାଞ୍ଛା।
ଅନେକ ଅରଣ୍ୟ ମୁଝେ, ଅନେକ ଅରଣ୍ୟ ମୁଝେ ବୁଲି ଅଇଲଇ ହେ, ମୁନିଙ୍କ ବଦନ ଚାହିଁ। କେତେ ଅରଣ୍ୟ ବୁଲି ଆଜ ଆପଣଙ୍କ
ଆପଣଙ୍କ ମନୋବାଞ୍ଛା ଅବଶ୍ୟ ପୂର୍ଣ୍ଣ ହେବ।
ଅପୂର୍ବ ସୁସ୍ୱାଦୁ ଫଳ, ଅପୂର୍ବ ସୁସ୍ୱାଦୁ ଫଳ ପାଇବି ମୁଁ କାହିଁ ହେ, ମୁନିଙ୍କ ବଦନ ଚାହିଁ। ଅଶକତେ ନ ପାରଇ, ଅଶକତେ ନ ପାରଇ ଚାଲି ମଇ ଦେହି ହେ, ମୁନିଙ୍କ ବଦନ। କଷା ପିତା ଫଳ ଯେ ଖାଇଲୁ ତିନି ଜଣ ହେ, ମୁନିଙ୍କ ବଦନ ଚାହିଁ। ହେ ମୁନିଶ୍ରେଷ୍ଠ, ନିଜ ରାଜ୍ୟ ସୁମରଇ, ନିଜ ରାଜ୍ୟ ସୁମରଇ ଏ ବୀର ଲକ୍ଷ୍ମଣ ହେ, ମୁନିଙ୍କ ବଦନ ଚାହିଁ। ଏଣୁ କରି ସୁସ୍ଥ ସ୍ଥାନ ଖୋଜୁଅଛି ମୁହିଁ ହେ, ମୁନିଙ୍କ ବଦନ ଚାହିଁ। ଆପଣ ଦୟାକରି ଆମ ମାର୍ଗ ପ୍ରଦର୍ଶନ କରନ୍ତୁ। ଶିବ ବୋଲେ ସଦା ଶିବ ମୁନି, ପଥ ଦିଅ କହି ହେ, ମୁନିଙ୍କ ବଦନ ଚାହିଁ।
ଇଏ କି ବିଧିର ବିଡ଼ମ୍ବନା! ଯିଏ ଅନ୍ତର୍ଯାମୀ ପୁରୁଷ, ଜଗତର କର୍ତ୍ତା, ତାଙ୍କୁ ପୁଣି ଛାର ଅକିଞ୍ଚନ ମାର୍ଗ ପ୍ରଦର୍ଶନ କରିବ ପ୍ରଭୁ।
କହୁଛନ୍ତି ଗୁରୁଦେବ, ଆପଣ ତ ତ୍ରିକାଳଦର୍ଶୀ। କେମିତି ଏ ଜନ୍ମର ସାର୍ଥକତା ପରିପୂର୍ଣ୍ଣ ହେବ, ତାହା ଆଗକୁ ବତାଇ ଦିଅନ୍ତୁ ପ୍ରଭୁ।
ହେ ପ୍ରଭୁ, ଧନ୍ୟ ଧନ୍ୟ ମୋର ଜୀବନ ପ୍ରଭୁ। ଏହା ଶୁଣି ହରଷ ଯେ ହୋଇଲେ ଅଗସ୍ତି, ହୋଇଲେ ଅଗସ୍ତି। ଶ୍ରୀରାମଙ୍କୁ ବୋଲନ୍ତି ହେ ଶୁଣ ରଘୁପତି, ଶୁଣ ରଘୁପତି।
ହେ ବୀର ଲକ୍ଷ୍ମଣ,
ହେ ମୁନିଶ୍ରେଷ୍ଠ,
ବିଘ୍ନ ଯେହ୍ନେ ନ ପଡ଼ିବ ଜଗି ଥିବ ବୀର, ଜଗି ଥିବ ବୀର। ମୋର କଥାକୁ ତୁମେ ଅକ୍ଷର ଅକ୍ଷର ପାଳନ କରିବ ଲକ୍ଷ୍ମଣ। ଏହି ଦୁର୍ଦ୍ଦାନ୍ତ ଅଶତ୍ରୁ ସେଇ ପଞ୍ଚବଟୀ ଅରଣ୍ୟ।
ଯଥା ଆଜ୍ଞା ମୁନିଶ୍ରେଷ୍ଠ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତିନି ଜଣ ଏହି କ୍ଷଣି ପଞ୍ଚବଟୀ ବନକୁ ଗମନ କରି।
ନିଶ୍ଚୟ ପ୍ରଭୁ।
ଆମକୁ ଆଜ୍ଞା କରନ୍ତୁ ଗୁରୁଦେବ।
ହେ ରାଘବ, ତପ ବଳେ ଜାଣି ତୁମ୍ଭ ମନଗତ ଭାବ, ଏଠି ଥିଲେ ନହିବ ସାର୍ଥକ ରାମ। ପଞ୍ଚବଟୀ ଅରଣ୍ୟ ଏକ ଉପଯୁକ୍ତ ସ୍ଥାନ। ଭାଇ ଭାର୍ଯ୍ୟା ଘେନି କାଳ କାଟ ମହାଆନନ୍ଦରେ ରାମ।
ଯଥା ଆଜ୍ଞା ମୁନିଶ୍ରେଷ୍ଠ।